ସାଇରାମ, ଜୟ ଜଗନ୍ନାଥ। ମୁଁ ରିଲୁ ଡେଲି ଲାଇଫକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଚାଲନ୍ତୁ, ଏଇଠୁ ବ୍ଲଗ୍ ଷ୍ଟାର୍ଟିଂ କଲେ। ଆଉ ସୋନୁ ମାକୁ ମୋର ଦେଖନ୍ତୁ, କେତେ ଛୋଟ ଟି ସାର୍ଟଟେ ପିନ୍ଧିଛି। ମାମାର ଟି ସାର୍ଟ ପିନ୍ଧିଦେଇ ତାକୁ କହି ବହୁତ ଗରମ ହେଉଛି କହିକି ମାମାର ଟି ସାର୍ଟଟେ ପିନ୍ଧିକି ତାର ନାଚୁଛି, ବୁଲୁଛି, ପାଠ ପଢ଼ୁଛି। ଆଉ ଦେଖନ୍ତୁ ମୋ ବିଟୁ, ବିଟୁର ମୋର କ୍ରିକେଟ ଖେଳ ଚାଲିଛି ଘର ଭିତରେ। ସବୁବେଳେ ଘର ଭିତରେ କ୍ରିକେଟ ଖେଳ। ଆଉ ସ୍କୁଲ ତ ଛୁଟି, ଭାଇ ଭଉଣୀ କରୁଛନ୍ତି ମସ୍ତି। ଦେଖନ୍ତୁ, ଭାଇ ଭଉଣୀଙ୍କର ପ୍ୟାର ବି ଚାଲିଛି, ମସ୍ତି ବି ଚାଲିଛି। ଚାଲନ୍ତୁ ସେ ଭାଇ ଭଉଣୀଙ୍କ, ଚାଲନ୍ତୁ ରୋଷେଇ କରିବାକୁ ପଳେଇ ଆଇଲି। ଏଠି ଅଣ୍ଡା ସିଝେଇକି, ଛଡ଼େଇକି, ଆଳୁ ସିଝେଇକି ରଖିଦେଇଛି। ଆଉ ପୋଇ ପତ୍ର ମାନେ ବାଛି ଦେଇଛି ଗୋଟା ଗୋଟା। ଦେଖନ୍ତୁ କେତେ କେତେ ବଡ଼ ପୋଇ ପତ୍ର, ପୋଇ ପତ୍ର। ଆଉ ଏଠି ଚାଉଳ, ଅରୁଆ ଚାଉଳ ବାଟିକି ଥୋଇଛି। ପୋଇ ପତ୍ର ପିଠଉ ଭଜା କରିବା, ଏ ବରା କରିବା, ଟିକ ଟିକ କରି କାଟିକି ବାଗିଆକିନି ଭଜା କରିବା। ଆଉ ଅଣ୍ଡା ଆଳୁ, ଲାଲ ଲାଲ ଅଣ୍ଡା ଆଳୁ ଝୋଳ କରିବା। ଆଉ ମା ଛୁଆ ତିନି ଜଣ ଖାଇବୁ। ଆଜି ବୁଧବାର ବାର ଅଛି ଯେହେତୁ, ଆଉ ଆଇଁଷ ଟିକେ ହେବା ନିହାତି ଦରକାର ଆମ ଓଡ଼ିଆ ଲୋକଙ୍କର। ଆଉ ଅଣ୍ଡା ଆଜି କରିଦେବା। ବହୁତ ଦିନରୁ ଅଣ୍ଡା ବି ହେଇନି, ବନା ହେଇନି ଅଣ୍ଡା ଆଳୁ ତରକାରୀ। ଆଉ ଅଣ୍ଡା ଆଳୁ ତରକାରୀ ଟିକେ କରିଦେବା। ଲୁଣ ହଳଦୀ ଦେଇଦେବା। ସୋନୁ ମା ଆଉ ବିଟୁର ମାଡ଼ଗୋଳ ଚାଲିଛି। ଦେଇଦେଲେ ଅଣ୍ଡା ବାଗେଇକିନି ଭାଜି ହେଇଯିବ, ଆଉ ତେଲ ଉପରକୁ ପଡ଼ିବନି। ଦେଖନ୍ତୁ, ସୋନୁ ମା ସବୁବେଳେ ଏଇଭଳିଆ ଛୁଟି ମାନେ ବହିପତ୍ର ଥୁଆ ହେଇଛି। ଆଉ କେଉଁ ଭଳିଆ କେତେ ଛୋଟ ଡ୍ରେସ୍ଟି ଆଣିକି ପିନ୍ଧିଛି। ଆଉ ତାଙ୍କର ଏଇଭଳିଆ ମାଡ଼ଗୋଳ ହେବେ। ଆଉ ବଡ଼ ଡ୍ରେସ୍ ପିନ୍ଧିଛ କି? ଆଚ୍ଛା। ଅଣ୍ଡା ଆଳୁକୁ ଭାଜି ଦେଇ ବାଗେଇକିନି ତରକାରୀ କରିଦେବା। ତୁ ମୋର ଅଣ୍ଡା ତରକାରୀ କରିବାକୁ ଛିଡ଼ା ହେଇଯାଇଛି। କହିଲା, ମାମା, ମୁଁ ଅଣ୍ଡା ଭାଜିବି। ଆଉ ତମେ ବି, ଆଉ ତମେ ତ ସବୁ ରୋଷେଇ କରିଦେବ। ଦେଖ, ସେ ଚୁଟି କୁଣ୍ଡେଇ ଦେ, କୁଣ୍ଡେଇନି। ସୋନୁମା ଗାଧେଇନି, ଆଉ ଆଗେ ରୋଷେଇ କରିବା ଆରମ୍ଭ କରିଦେଇଛି। ଆଉ ଚାଲ ଦେ, ଛାଡ଼େ, ମୁଁ କରେ, ଛାଡ଼େ, ବନେଇଦେ ଫଟାଫଟ। ଆଉ ଅଣ୍ଡା ସବୁ ଯାକ ବିଟୁ ଭାଜି ଦେଲାଣି, ଭାଜି ହେଇଗଲାଣି, କାଢ଼ିଦେବା। ଦେଇଦେ ଫୁଟଣ। ପିଆଜ। ସୋନୁ, ବଦମାସି ସେମିତି ହଁ ନା। ପିଆଜ ପୁରା ଭାଜି ହେଇଗଲାଣି, ଏବେ ଦେଇଦେବି ଟମାଟୋ। ପିଆଜ ଟମାଟୋ ଭାଜି ହଉ, ଆମେ ଦେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। ଫଟାଫଟ ଜରିଯିବ ଟମାଟୋ। ତେଲରେ ଟମାଟୋଟାକୁ ଭାଜିଦେଲେ ଟମାଟୋଟା ପୁରା ନରମ ହେଇଯାଏ, ଜଲ୍ଦି ସିଝିଯାଏ। ତାପରେ ଦେଇଦେବା ଅଦା, ରସୁଣ, ପିଆଜ ବଟା ରଖି। ଧନିଆ ପାଉଡ଼ର ଦେଇଦେବା, ଲଙ୍କା ପାଉଡ଼ର, ଗରମ ମସଲା ସାଙ୍ଗେ ଦେଇ ଦେଇକି ଏକାଥରେ କେତେ କଷିଦେବା। ମସଲାକୁ ବାଗେଇକିନି କଷି କଷି ଦେଇ ପୁରା ଅଣ୍ଡା ଝୋଳ ଲାଲ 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 ଲାଲ, ପୁରା ତୀଖା ତୀଖା ଅଣ୍ଡା ଝୋଳ ଆଉ ପୋଇ ପତ୍ର ଭଜା ପୁରା କରିଦେବା, ପିଠଉ ଭଜା, ମସ୍ତ ଖାଇବାଟା ଦେଇକିନି ମସଲା କଷିଦେବା। ଆଉ ଗୁଜୁରାଟରେ ବହୁତ ହି ଗରମ ହେଉଛି, ବହୁତ ହି ଗରମ। ମସଲା କଷି ହେଇଗଲାଣି। ଅଣ୍ଡା ଆଳୁ ସିଝାକୁ ଦେଇଦେବା ଆମର। ଦେଇକିନି ବାଗେଇକିନି କଷିଦେବା। ନା, ଆଜି ଅଣ୍ଡା ଆଳୁ ଝୋଳ। ସୋନୁ ମାର ଯେତେ ସବୁଦିନ ଖାଲି ଏଇଭଳିଆ ମସଲାଦାର ରାଗ ରାଗ ତରକାରୀ କଲେ ନା ତାର ବହୁତ ପସନ୍ଦ। ସେ ଡାଲି ଡାଲମାକୁ ବିଲକୁଲ ବି ଭଲ ପାଏ ନା।
ଆଳୁ କଷା ହେଇଗଲା, ଏବେ ଦେଇଦେବା ପାଣି। ପୁରା ଭଜା କଷା ରେଡ଼ି ହେଇଗଲା। ଯେଉଁ ଗରମ, ଆଉ ଗରମକୁ ଗରମ ଗରମ ଭାତକୁ ଅଣ୍ଡା ଆଳୁ ତରକାରୀ। ତରକାରୀ ଆମର ଫୁଟିଲାଣି, ଆଉ ଭଲକିନି ଫୁଟିଯାଉ। ତରକାରୀ ହଉ ହଉକା ଚାଲନ୍ତୁ ଏଠି ମୋର ପୋଇ ପତ୍ରକୁ କାଟିଦିଏ। ପୋଇପତ୍ର ଗୋଟା ଗୋଟା ବରା କରିଥିଲେ ହେଇଥାନ୍ତା ଭଲ, କିନ୍ତୁ ଏଠିକାର ପୋଇପତ୍ର ସବୁ ଟାଣ ଲାଗେ ବୋଲି ଆଉ ଗୋଟା କରିବାନି, ପୁରା କଡ଼କ କଡ଼କ ରୁହେ। ତ ଆମ ଛୋଟ ଛୋଟ କରିକି ଟିକ ଟିକ କରି କାଟିକି ପିଠଉରେ ଗୋଳେଇକି ଆମର ପୋଇପତ୍ର ପିଠଉ ଭଜା କରିବା। ଏମିତି ଟିକ ଟିକ କଲେ ମାନେ ବଟାରେ ମିଶିଯିବ, ଚାଉଳ ବଟାଟାରେ, ଆଉ ବଢ଼ିଆ ଲାଗିବ ଖାଇବାକୁ। ଏଠି ଆଉ ପୋଇପତ୍ର ବହୁତ ଟାଣ ଲାଗେ, ନରମ ହୁଏ ନା। ଗାଁରେ ତ ଏକଦମ ନରମ ହେଇଯାଏ, ତ ସେଥିପାଇଁ ଟିକ ଟିକ କରିକି କାଟିଦେବା। ପୋଇପତ୍ର ବଡ଼ା ମୋ ପୁଅ ପିଲାଙ୍କୁ ବି ବହୁତ ଭଲ ଲାଗେ। ଆମ ଘରେ ପ୍ରାୟତଃ ସମିତିକି ପସନ୍ଦ। ଗୋଲା ଏଇଖିଣା କି ଗୋଲା ଖାଇବୁ ଯେ? ଟିକ ଟିକ କରି କାଟିଦେଲି, ଏବେ ଆମର ଗୋଳେଇଦେବା। ପୋଇପତ୍ର କାଟି ଦେଇଛି। ଏଠି ଅରୁଆ ଚାଉଳ ଜିରା, ଆଉ ଖାଲି ଅରୁଆ ଚାଉଳ ଜିରା ବାଟି ଦେଇଛି। ଏ ପିଠଉ ଭଜା ହବ, ପୋଇପତ୍ର ପିଠଉ ଭଜା। ସୋନୁମାର ବହୁତ ମୋର ପସନ୍ଦ। ଆଉ ଲଙ୍କା ଗୁଣ୍ଡ ଦେବା, ତ ଲଙ୍କା ବାଟିନି, ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ଆମର ଦେଇଦେବା। ଯା ବୁଲାଣି ଖାଇବୁ ବାଡ଼ିଆ। ହଳଦୀ, ଲୁଣ, ଲଙ୍କା ଗୁଣ୍ଡ, ଆଉ ଅଳ୍ପ ଟିକେ ନାକୁ ଦେଇଦେବା ଲଙ୍କା ଗୁଣ୍ଡ। ବାଗେଇକିନି ଗୋଳେଇ ଦେବା। ଗୋଳେଇକି ଦେଇକି ଛୋଟିଆ ଛୋଟିଆ ତେଲ ପକେଇକି ପୁରା ପିଠଉ ଭଜା କରିଦେବେ, ବହୁତ ହି ବଢ଼ିଆ ଲାଗିବ। ଗାଁରେ କ'ଣ ଗୋଟା ଗୋଟା ନରମ ପତ୍ରକୁ ବୁଡ଼େଇକି କଲେ ବି ବଢ଼ିଆ ଲାଗେ। ଏମିତି ପତ୍ର ଟିକେ ଟାଣ ଟାଣ ରହିବ ବୋଲି ଟିକ ଟିକ କରିକି ପୁରା କାଟି ଦେଇଛି। 5-10 ମିନିଟ୍ ଛାଡ଼ିଦେବା, ତାପରେ ଭାଜିବା। ସୋନୁ ମା ଆମର ଯାଇକି ଗୋଲା ନେଇ ଆସିକି ଖାଉଛନ୍ତି। ଗୋଲା ଆମକୁ ଟିକେ ଚୁସ୍କି ଦେଇଦିଅ। ଖାଲି ବରଫ। ଭାଇ ପାଇଲେ?
ଭାଇ ଖାଇଲେ।
ଚାଲନ୍ତୁ ତରକାରୀ କ'ଣ ହେଲାଣି ଦେଖିବା। ଭାଇ ଭଉଣୀ ତାଙ୍କର ଗୋଲା ଖାଇବାକୁ ବ୍ୟସ୍ତ। ଆଉ ମାମାକୁ ବି ଟିକେ ଦେଇଦେଲେ, ମାମା ବି ଟିକେ ଖାଇଦେଲା ଗୋଲା। ଆମର ହେଇଗଲାଣି ତରକାରୀ।
20 ଟଙ୍କାର।
ପୁରା ଲାଲ ଲାଲ ଅଣ୍ଡା ଆଳୁ ତରକାରୀ। ଆଳୁ ସିଝେଇ ଦେଇଥିଲି ତ ଫଟାଫଟ ଆଳୁ ବି ସିଝି ଯାଇଛି। ଚାଲନ୍ତୁ, ଆମର ପୋଇ ପତ୍ର ଏଠି ଗୋଳେଇ ଗାଳେଇକି ରଖିଛି ପିଠଉରେ, ଆଉ ପିଠଉ ଭଜା କରିଦେବା। ଆଜି ଟିକେ ରାଗ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଅଧିକା ପକେଇ ଦେଇଛି। ପୁରା ତରକାରୀ ପୁରା ଲାଲ ଟକ୍ ଟକ୍ ହେଇଛି। ଗରମରେ ପୁରା ହପାଳି ଶୁଖିଗଲାଣି ଖାଇବାକୁ। ଟିକେ ଲଙ୍କାଗୁଣ୍ଡ ଆପଣମାନଙ୍କ ସାଙ୍ଗରେ କଥା ହେଇ ହେଇକି ଅନ୍ୟମନସ୍କରେ ଟିକେ ଅଧିକା ଲଙ୍କାଗୁଣ୍ଡ ଛାଡ଼ି ଦେଇଛି ଆଜି। ପତା ନାହିଁ କେତେ ରାଗ ହେଇଥିବ। ଆଳୁ ଗୁଡ଼ା ସବୁ ସିଝିଗଲାଣି। ଛେଚା ମସଲା ନୁହଁ, ଛେଚା ମସଲା ଦେଇକି ବନେଇଲେ ମୋ ବିଟୁରେ ଟିକେ ପସନ୍ଦ ନୁହଁ। ଏଇଭଳିଆ ଅଦା, ରସୁଣ, ଜିରା, ପିଆଜ ବାଟିକି ବନେଇଲେ ମୋ ବିଟୁର ବହୁତ ପସନ୍ଦ। ଆଉ ବାଟିକି ବନେଇଲେ କ'ଣ ଝୋଳଟା ଟିକେ ବହଳିଆ ହେଇଯାଏ ନା, ତାକୁ ଭଲ ଲାଗେ। ଛେଚା ମସଲା ଝୋଳ ଟିକେ ପାଣିଚିଆ ହୁଏ, ତ ତାର ପସନ୍ଦ ନାହିଁ। ଚାଲନ୍ତୁ, ତରକାରୀ ହେଇଗଲାଣି, ଏବେ ପିଠଉ ଭାଜିଦେବା। ତରକାରୀ ଓହ୍ଲେଇ ଦିଏ।
ଅଧେ ପୋଇ ପତ୍ର ଭାଜିଦେଲିଣି। ସୋନୁ ମା ଆମର ତରବର ହେଇକି ମାମା ଭାଜ ଭାଜ କହିକି ଖାଇବ ବୋଲି ଫଟାଫଟ ଭାଜିଦେଲି। ଆଉ ଆଉ ଥରେ ଭାଜିଦେବି। ଦେଖନ୍ତୁ, ନବ ତାତିକି ରହଟି, ତାତିଗଲା, କମି ଯାଉ। ଛୋଟିଆ ଛୋଟିଆ ସାଇଜ କରିକି ଆମର ଭାଜିଦେବା। ପୋଇ ପତ୍ର ପିଠଉ ଭଜା ବହୁତ ଟେଷ୍ଟ ଲାଗେ ଖାଇବାକୁ। ଏତିକି ଆକୁତୁରା ଭାଜିକି କାଢ଼ି ଦେଇଛି। ସୋନୁ ମା ତାର ନେଇକି ଖାଇଦେଲାଣି। ଦେଇଦେବା ତେଲ ଟିକେ। ଗୋଟା ଗୋଟା କରି ଗୋଟେ ଦେଇ ବାଗେଇକିନି କଡ଼କଡ଼ିଆ କରିକି ଭାଜିଦେବା। ପୋଇ ପତ୍ର ବି ପିଠଉ ଭଜା କରିଦିଏ, ଆଉ ପାଳଙ୍ଗ ପତ୍ର ପିଠଉ ଭଜା କରିଦିଏ। ଆଉ ଗୋଟାଏ ଜିନିଷ ଏଠି ମିଳେ ନା, ସେ ଯେଉଁ ଆମର କଖାରୁ ଫୁଲ। କଖାରୁ ଫୁଲଟା ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ, କିନ୍ତୁ ଏଠି ମିଳେ ନା। ଆମର ଏଇଆକୁ କାମ କରନ୍ତି, ନହେଲେ ପିଠଉ ଭଜା ଆମ ସମସ୍ତଙ୍କୁ ବହୁତ ପସନ୍ଦ ଆଉ ସମସ୍ତେ ଭଲ ପାଆନ୍ତି ଖାଇବା ପାଇଁ। ଆମର ପୁରା ଏପଟ ସେପଟ କରି କଡ଼କଡ଼ିଆ କରିକି ପୁରା ଭାଜିଦେବା। ଆଉ ଭାଜୁ ଭାଜୁକା ସୋନମା ଆମର ଦୁଇଟା ନେଇକି ତାର ଖାଇଲାଣି ଆଗୁତୁରା। ମାମା ମୋତେ ଆଗେ ଫଟାଫଟ ଭାଜିକି ଦିଅ, ଏମିତି ପୁରା ତରତରିଆ କଲା। ତା ପାଇଁ ଆଗେ ଦୁଇଟା ଭାଜିଦେଲି। ସେ ତାର ବସିକି ଯାଇ ଖାଉଛି, ଟିଭି ଦେଖି ଦେଖି ଖାଇବ। ଆଉ ବଇଛି, ସ୍କୁଲ ଛୁଟି, ବହୁତ ହି ପରିଶାନ କରୁଛି। ପୁରା କଡ଼କଡ଼ିଆ କରିକି ଭାଜିବା। କଡ଼କଡ଼ ହେଇକି ଭାଜି ହେଇଗଲାଣି। ସୁନ୍ଦର ଭାବରେ କଡ଼କଡ଼ ହେଇକି ଭାଜି ହେଇଯାଇଛି। ଆମର ଟିକେ ଭାଜିବାକୁ ଟାଇମ୍ ଲାଗେ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି। ଆଉ ସେ ବ୍ୟାଙ୍କ ଯିବେ ବୋଲି ଘରୁ ଖାଇବାକୁ ଆଇଛନ୍ତି। ଆଜି ଟିଫିନ୍ ନେଇକି ଯାଇନଥିଲେ। ଖାଇ ଦେଇକି ଜଲ୍ଦି ଯିବେ। ଫଟାଫଟ ତାଙ୍କୁ ବନେଇ ଦେଇକି ଆଗେ ଖାଇବାକୁ ଦେଇଦିଏ, ସେ ଡ୍ୟୁଟି ବାହାରିକି ପଳେଇବେ ଖାଇ ଦେଇକି। ବାପ ଝିଅ ବସିକି ପିଠଉ ଭଜା ନେଇକି ଖାଉଛନ୍ତି। ବାସ୍, ହେଇଗଲାଣି, କାଢ଼ିଦିଏ। ପିଠଉ ଭଜା ହେଇଗଲା ରେଡ଼ି। ସୋନୁ ମା ମୋର ଫେର ତାଟିଆ ଧରିକି ଆସିକି ଛିଡ଼ା ହେଇଗଲାଣି। ଫେର ତାଟିଆ ଧରିକି ଆସିକି ଦେଖନ୍ତୁ ଛିଡ଼ା ହେଇଯାଇଛି। ଭାତ ନଗେଇ ମା ଖାଇବନି କି? ଏ ପିଠଉ ଭଜା ହେଲେ ବିଲେ ଭଳିଆ ସବୁ ନେଇକି ଗୋଟେ ଗୋଟେ କରିକି ଖାଇବ। ହେଲା, ଦେଖନ୍ତୁ କେମିତି ହେଉଛି। ମୁଣ୍ଡ କୁଣ୍ଡେଇ ଦେଇନି ଆଜି। ଚାଲନ୍ତୁ, ଆମ ବାବୁଙ୍କୁ ଖାଇବାକୁ ଦେଇଦିଏ, ସେ ଡ୍ୟୁଟି ବାହାରିକି ପଳେଇ ଯାଆନ୍ତୁ। ଆସି ବସିଲେଣି, ବ୍ୟାଙ୍କ ଯାଇଥିଲେ, ବହୁତ ଲେଟ୍ ହେଲାଣି। ରୋଷେଇ ସାରି ବାପ ଛୁଆ ପୁଅ ଦୁଇ ଜଣ ଖାଇବାକୁ ତିନି ଜଣ ବସିଯାଇଛନ୍ତି। ତାଙ୍କୁ ଦେଇଦେଲି। ବାବୁ ଆମର ଜଲ୍ଦି ଫଟାଫଟ ଖାଇକି ଯିବେ ଡ୍ୟୁଟି। ମା, ତରକାରୀ କେମିତି ହେଇଛି? କ'ଣ କ'ଣ ଖାଉଛ ଟିକେ କହିଦେଲ। ପିଠଉ ଭଜା।
ଭଜା।
ହଁ।
ଅଣ୍ଡା ତରକାରୀ।
ହଁ।
ଆମ୍ବ।
ଆମ୍ବ ଖଟା।
ଆମ୍ବ ଖଟା।
ହଁ, ଡାଲି, ଭାତ। ସୋନୁ ମା ଆମର କହି ବି ପାରୁନି। ବା ତରକାରୀ କେମିତି ହେଇଛି? ଭଲ ହେଇଛି ନା? ତମକୁ ତରକାରୀ କେମିତି? ଟିଫିନ୍ ବନେଇକି ଦେଇନଥିଲି, ଆଉ କିଛି କାମ ଥିଲା ବ୍ୟାଙ୍କରେ ତ ଆଇଥିଲେ। ଏଇପଟେ ଖାଇ ଦେଇକି ନଣ୍ଡ ମଣ୍ଡ ବାହାରିକି ଯିବେ ବୋଲି ଆଗେ ତାଙ୍କୁ ଫଟାଫଟ ରୋଷେଇ କରି ଦେଇଦେଲି। ସେମାନେ ଖାଇ ନିଅନ୍ତୁ, ଆମର ଯେତେବେଳେ ଖାଇଲେ ଚଳିବ, ଆମେ ତ ଘରେ ରହୁଛେ। ଆଉ ସେମାନେ ଖାଇ ନିଅନ୍ତୁ, ତାପରେ ଆମେ ଖାଇବା। ଅନା ଟିକେ ଖାଇଦିଅ, ଖାଇଦିଅ। ଏ ଖାଇଦିଅ, ଖାଇଦିଅ। ଆଉ ତୋ ବାବାଙ୍କ ସାଙ୍ଗେ ଯାଉନୁ ଡ୍ୟୁଟି? ଯିବୁ? ହଁ, ବାବା ସାଙ୍ଗରେ ପଳେଇ ଯା, ରାତିରେ ଆସିବୁ ସନ୍ଧ୍ୟାବେଳକୁ। ପଳେଇ ଯା ନା, କ'ଣ କହୁଛୁ? ଏ ପୋଇ ପତ୍ର ବଡ଼ା ମୁଁ ଠିଆ ହେଇକି ଖାଉଛି। ପୋଇ ପତ୍ର ବଡ଼ା ଟିକେ ମା ଅଲଣା ହେଇଛି ନା? ମୋତେ ତ ଅଲଣା ଲାଗୁଛି। ପାଣି ଦେବି ବାବୁ, ପାଣି ଦେଇଦିଏ। ଆଜି ବାପ ଛୁଆ ତିନି ଜଣଙ୍କର ବାରି। ଆଉ କ'ଣ ଦେବି କହିବ?
ଆଉ ସାଙ୍ଗମାନଙ୍କୁ ଟିକେ କହିଦିଅ। ସୋନୁ ମା, ଭିଡ଼ିଓ ଟିକେ ଏଣ୍ଡ କରିଦିଅ, ଭିଡ଼ିଓ ଟିକେ ଏଣ୍ଡ କରିଦିଅ।
ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି। ଓମ୍ ସାଇରାମ, ଜୟ ଜଗନ୍ନାଥ।